ପୀତବାସ ପଣ୍ଡାଙ୍କୁ ମାରିବା ପୂର୍ବରୁ ହାତ ଯୋଡ଼ିଥିଲେ ବିହାରରୁ ଆସିଥିବା ସାର୍ପ ସୁଟର। ପ୍ରଥମେ ହାତ ଯୋଡ଼ି ନମସ୍କାର କଲେ, ତାପରେ ଗୁଳି ଫୁଟାଇ ମାରିଲେ। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ଏହି ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ କରିଥିଲେ ଯୋଜନା। ସକାଳେ ହତ୍ୟା ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏ ଭିଡିଓ ଏବେ ସାମ୍ନାକୁ ଆସିଛି। କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ କେମିତି ଡକାଯାଇଥିଲା, କେମିତି ଟଙ୍କା ଡିଲ୍ କରାଯାଇଥିଲା, ଏସବୁ ଖବର ଏବେ ସାମ୍ନାକୁ ଆସିଛି। ସେମିତି ହିଁ ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରଥମେ 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ ସାର୍ପ ସୁଟର। ବାକି ଖାତାରେ ପଡ଼ିଥିଲା 40 ଲକ୍ଷ। ହତ୍ୟା କରିବା ପରେ ମିଳିଥାନ୍ତା ଏଇ 40 ଲକ୍ଷ। ଆଉ ସେଇ 50 ଲକ୍ଷ ଲୋଭରେ ବିହାରରୁ ଓଡ଼ିଶା ଆସିଥିଲେ ଏହି ସାର୍ପ ସୁଟର। ପ୍ରଥମେ ପୀତବାସକୁ ହତ୍ୟା କରିବା ପାଇଁ ତିନିଥର ଏମାନେ ଯୋଜନା କରିଥିଲେ, କିନ୍ତୁ ସବୁ ଯୋଜନା ଫେଲ୍ ମାରିଥିଲା। ଆଉ ଶେଷ ଥର କାମ କରିଗଲା ତାଙ୍କର ହିଁ ମାଷ୍ଟର ପ୍ଲାନ୍। ପୀତବାସଙ୍କୁ ମାରିବା ପାଇଁ ଚତୁର୍ଥ ଥର ତିଆରି କରିଥିଲେ ମାଷ୍ଟର ପ୍ଲାନ୍। ହତ୍ୟା ପୂର୍ବରୁ କିଛି ଦିନ ପୀତବାସଙ୍କୁ ରେକି କରିଥିଲେ ହତ୍ୟାକାରୀ। ଗାଡ଼ିରେ ଲଗାତାର ପିଛା କରିବା ସହ ପୀତବାସଙ୍କର ଗତିବିଧି ଉପରେ ରଖିଥିଲେ ପୁରା ନଜର। ଆଉ ସୁଯୋଗକୁ କରିଥିଲେ ଅପେକ୍ଷା। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା, ସେହିଦିନ ନୂଆ ପୋଷାକ ପିନ୍ଧି ପୀତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ପ୍ରଥମେ ନମସ୍କାର ପକାଇ ଗୁଳି କରି ହତ୍ୟା କରିଥିଲେ ପୀତବାସଙ୍କୁ। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରି ହତ୍ୟାକାଣ୍ଡ ଉପରୁ ଏବେ ପରଦା ଉଠାଇଛି। ଏହି ମାମଲାରେ ବିକ୍ରମ ପଣ୍ଡାଙ୍କୁ ମିଶାଇ 12 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।